ଦିନ 3ଟା ବୁଲେଟିନ୍ ଅନୁସାରେ ହୀରାକୁଦ ଡ୍ୟାମ୍ରୁ ଏବେ 20ଟି ଗେଟ୍ ଜରିଆରେ ଜଳ ନିଷ୍କାସନ କରାଯାଉଛି। ସର୍ବାଧିକ ଜଳଧାରଣ କ୍ଷମତା ରହିଛି ହୀରାକୁଦ ଜଳଭଣ୍ଡାର 630 ଫୁଟ। ବର୍ତ୍ତମାନ ଜଳସ୍ତର 621.81 ଫୁଟ ରହିଥିବାର ସୂଚନା ଅଛି। ପ୍ରତି ସେକେଣ୍ଡରେ 3,37,341 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 3,50,026 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଳରେ 6,30,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳରେ 8,19,500 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳିରେ 9,48,905 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଗଭୀର ଅବପାତ ପ୍ରଭାବରେ ମହାନଦୀର ଉପରମୁଣ୍ଡ ଅର୍ଥାତ୍ ଛତିଶଗଡ଼ରେ ଆରମ୍ଭ ହୋଇଯାଇଛି ବର୍ଷା। ଆଜି ଉତ୍ତର ଛତିଶଗଡ଼ର କିଛି ସ୍ଥାନରେ ବର୍ଷା ହୋଇପାରେ, ମାତ୍ର ଆସନ୍ତାକାଲି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ମହାନଦୀ ଓ ତାର ଶାଖା ନଦୀ ଅବବାହିକାରେ ସେତେଟା ବର୍ଷା ନଥିଲେ ମଧ୍ୟ ବନ୍ୟା ସ୍ଥିତି ଥିବାରୁ ସଜାଗ ରହିବାକୁ ସେ କହିଛନ୍ତି।
ଛତିଶଗଡ଼ରେ ମଧ୍ୟ ଆପଣ ଆଜି କ୍ଲାଉଡ୍ ମାସ୍ ଦେଖିବାକୁ ପାଉଥିବେ। ଉତ୍ତର ଛତିଶଗଡ଼ରେ ସେଠାରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ସେଠାରେ ବର୍ତ୍ତମାନ ଆଜି ଗୋଟେ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ଆସନ୍ତାକାଲି କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା, ଯେଉଁଟାକି 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ କାଲି ରେକର୍ଡ଼ କରାଯାଇପାରେ ଛତିଶଗଡ଼ରେ, ଯେହେତୁ ଉତ୍ତର ଛତିଶଗଡ଼ର ଜିଲ୍ଲାମାନଙ୍କରେ। ଆଉ ଯେଉଁ ରିଭରାଇନ୍ ଫ୍ଲଡ଼ିଂ ଅଲରେଡ଼ି ଆମର ମହାନଦୀ ଏବଂ ତାର ଶାଖା ନଦୀମାନଙ୍କରେ ଯେଉଁ ଫ୍ଲଡ଼୍ସ ଚାଲିଛି, ସେଠି ସେତେ ଅଧିକ ବର୍ଷା ହେବ ନାହିଁ ଯେମିତି ଆଗରୁ ଗତ ଅବପାତରେ ସେଭଳି ବର୍ଷା ହେଇଥିଲା, କିନ୍ତୁ ତଥାପି ବର୍ଷା ହେବ। ତେଣୁ ତାକୁ ମଧ୍ୟ ଆମେ ନଜର ରଖିବା ଉଚିତ।
ବନ୍ଦ ହୋଇଛି ହୀରାକୁଦର ଆଉ ଚାରୋଟି ଗେଟ୍। 20ଟି ଗେଟ୍ରେ ଜଳ ନିଷ୍କାସନ ଚାଲିଛି। ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ହୀରାକୁଦ ଡ୍ୟାମ୍ର ଜଳସ୍ତର 622 ଫୁଟ ତଳକୁ ଖସିଛି। ଏବେ ଏହାର ଜଳସ୍ତର 621.93 ଫୁଟ ରହିଛି। ଡ୍ୟାମ୍କୁ ପଶୁଛି 3,23,000 କ୍ୟୁସେକ୍ ଏବଂ ବାହାରୁଛି 4,10,000 କ୍ୟୁସେକ୍ ଜଳ। ଆସନ୍ତାକାଲି ସୁଦ୍ଧା ଡ୍ୟାମ୍ର ଜଳସ୍ତର 620.5 ଫୁଟକୁ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ମୁଣ୍ଡଳିରେ ଏବେ 9,48,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳି ତଳମୁଣ୍ଡରେ ମଧ୍ୟ ଜଳସ୍ତର କମିଛି, ଆଉ ନୂଆ ଘାଇ ହୋଇନାହିଁ। ଅନେକ ଗାଁରେ ଏବେ ବି ପାଣି ରହିଛି। ଧୀରେ ଧୀରେ ଖସିବ ବୋଲି ସେ ସୂଚନା ଦେଇଛନ୍ତି।
କାଲି ଆମେ ଆପଣମାନଙ୍କୁ କହିଥିଲୁ, ଆମେ ଚେଷ୍ଟା କରିବୁ 622 ତଳକୁ ସକାଳୁ ଆଣିବୁ ବୋଲି ଦିନ 12ଟା ଭିତରେ। ତାହା ବର୍ତ୍ତମାନ 621.93ରେ ଅଛି, 621.93ରେ ଅଛି। ଇନଫ୍ଲୋ 3,23,000 କ୍ୟୁସେକ୍ ହେଉଛି, ଆଉଟଫ୍ଲୋ 4,10,000 ହେଉଛି।
4,10,000।
ସୋ ଆମେ ଆଶା କରୁଛୁ ଆସନ୍ତାକାଲି ସକାଳ ବେଳକୁ ଆମେ 620.5 ପାଖାପାଖି ହୀରାକୁଦ ରିଜର୍ଭରକୁ ଆଣିବୁ। ଆଉ ସେଇଥିପାଇଁ କିଛି ସମୟ ଆଗରୁ ଆମେ ଆଲୋଚନା କରି, ସର୍ବୋଚ୍ଚ ଯନ୍ତ୍ରୀ ତାଙ୍କର ମଡ଼େଲିଂ ସବୁ କରିଥିଲେ, ତାଙ୍କର ଇଞ୍ଜିନିୟର ମାନେ ଆଲୋଚନା କରି ବର୍ତ୍ତମାନ ଆଉ ଚାରୋଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତାମାନେ ବର୍ତ୍ତମାନ 24 ଯେଉଁ ଗେଟ୍ ଥିଲା, ସିଏ ଆସିକି 20 ରହିବ। ଆଉ ଏଇ 20ଟି ଗେଟ୍ ଖୋଲା ରହିଲେ ମଧ୍ୟ ଆମେ ଆସନ୍ତାକାଲି ସକାଳେ 620.5ରେ ପହଞ୍ଚିବୁ ବୋଲି ବିଶ୍ୱାସ ଅଛି।